ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଖେମଟା ତାଳ। ବହୁଦିନ ଆଗରୁ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗୋଟିଏ ଗୀତ। ସେ ଗୀତଟିର ନାଁ ହେଲା ଶ୍ୟାମ ତେରୀ ବଂଶୀ। ଏଇ ଭଜନରେ ଆପଣମାନେ କ'ଣ ବଜେଇବେ ଶ୍ରୀଖୋଳରେ, ଆସନ୍ତୁ ମୁଁ ଆପଣଙ୍କୁ ଶିଖାଇବି। ତାହେଲେ ବନ୍ଧୁ, ଆଶା କରିବି ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। ଏମିତି ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। ଯୋଡ଼େ ଲାଇନ, ପ୍ରଥମ ଲାଇନ ଧିଟି ତା, ତାପରେ ତିଟି ଧିତା। ଏଇ ଗୋଟିଏ ଭେରିଏସନ ସମ୍ପୂର୍ଣ୍ଣ ଭଜନରେ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଶ୍ୟାମ ତେରୀ ବଂଶୀ, ତାହେଲେ ସେଇ ଗୀତକୁ ଯେତେବେଳେ ଆପଣ ଶୁଣିବେ ବୁଝିପାରିବେ ଏଇ ଭେରିଏସନଟି ବାଜିଛି। ଆଉ ବାକି ଯଦି ଅଲଗା ବାଜା ବାଜିଛି ତାର ନାମ ହେଲା ଉଠାନ। ତାହେଲେ ସେଇ ଉଠାଣ ବି ମୁଁ ଆପଣଙ୍କୁ ଶିଖାଇବି ଏଇ ମନ୍ତ୍ର ଶିଖିବା ପରେ। ତାହେଲେ ଆସନ୍ତୁ ଏଇ ମନ୍ତ୍ରଟି ଆପଣଙ୍କୁ ଶିଖାଉଛି। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ କଣ ଲେଖା ଅଛି? ଧିଟି ତା। ଧ୍ୟାନ ପୂର୍ବକ ଶୁଣନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁକିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଧିଟି। ୟା ପରେ କଣ ବଜେଇବେ? ତା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଆଉ ଥାପ, ଥାପ ମାନେ ଏଇ, ବେସ୍ ମାନେ ଏଇ, ଏଗୁଡାକ ଖିଆଲ ରଖିବେ। ତାହେଲେ ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧି ଟି ତା, ଧି ଟି ତା। ଏ ତାହେଲେ ବନ୍ଧୁ ଧିଟି ତା ଧିଟି ତା ଧିଟି ତା। ଏ ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଆସିଛି? ତିଟି ଧିତା। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। କଣ କହିଲି ବର୍ତ୍ତମାନ? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ତିଟି। ଏଇଟା ହେଲା ପ୍ରଥମ ଷ୍ଟେପ, ଦ୍ୱିତୀୟ ଲାଇନ ତିଟି। ୟା ପରେ କଣ ଶିଖିବେ? ଧିତା। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁକିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି ତା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ତିଟି ଧିତା, ତିଟି ଧିତା। ଏ ତାହେଲେ ବନ୍ଧୁ ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି କେମିତି ଆପଣ ଘରେ ବସିକି ବଜେଇବେ। ଏଇ ପ୍ରକାର ଦେଖାଉଛି। ଧି ଟି ତା, ଟି ଟି ଧି ତା। ଆଉ ଥରେ ଧି ଟି ତା, ଟି ଟି ଧି ତା। ଏଇପରି ଭାବରେ 50 ଏକ୍ସ ବାର ବଜେଇ ଯିବେ। ତାପରେ ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଭଜନରେ ଏଇଟା କିପରି ବାଜାନ হয়। ତାହେଲେ ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା। ଏଇ ମନ୍ତ୍ରଟି ଆପଣ ମଧ୍ୟମ ଗତି ପର୍ଯ୍ୟନ୍ତ ବଜେଇ ପାରିବେ। ଆଜିର ଯୋଉ ଭଜନ ଶ୍ୟାମ ତେରୀ ବଂଶୀ, ଏଇ ଭଜନରେ ଏଇ ମନ୍ତ୍ରଟି ମଧ୍ୟମ ଗତି ପର୍ଯ୍ୟନ୍ତ ବାଜିଛି। ପ୍ରତ୍ୟେକଟି ତାଳ ତିନିଟା ଗତିରେ ବିଭାଗ କରାଯାଏ, ଧୀର ଗତି, ମଧ୍ୟମ ଗତି ଏବଂ ଦ୍ରୁତ ଗତି। ଆଜିର ତାଳ ମଧ୍ୟମ ଗତି। ତାହେଲେ ବନ୍ଧୁ ଏଇ ଭଜନରେ ଆପଣ ଏଇ ମନ୍ତ୍ରଟିକୁ କିପରି ବଜେଇବେ ଆସନ୍ତୁ ଦେଖାଉଛି। ଶ୍ୟାମ ତେରେ ବଂଶୀ ହୋ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ। ଏଇ ଟାଇପରେ ଗୋଟେ ମିନିଟ ଟପ୍ କରିକି ରହିଯିବେ। ତାପରେ ଲା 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 ଲା। ଏଇଟା କଣ ବଜେଇଲି? ତା ତା ଧା ଧା। ଏଇଟା କିପରି ବାଜୁଛି? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତା ତା, ୟା ପରେ ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ, ଧା ଧା ଲା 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 ହୋ, ଏଇ ଚାଲିଲା। ତାହେଲେ ବନ୍ଧୁ, ଏଇ ଭଜନରେ ଗୋଟିଏ ଭେରିଏସନ ସମ୍ପୂର୍ଣ୍ଣ ଭଜନରେ ବ୍ୟବହାର କରିପାରିବେ। ୟୁଟ୍ୟୁବରେ ଦେଖନ୍ତୁ, ବୁଝିପାରିବେ ଯେ ଖାଲି ଗୋଟିଏ ଉଠାଣ ଏବଂ ଗୋଟିଏ ଭେରିଏସନ ବ୍ୟବହାର ହେଇଛି। ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ବାଜା ମିଶେଇକି ତାକୁ ବଜେଇଛନ୍ତି, କିନ୍ତୁ ଏଇ ଭଜନ ଯେ ପ୍ରଥମ ରେକର୍ଡ ଆପଣ ଯଦି ଶୁଣିବେ ତାହେଲେ ଏଇ ଗୋଟିଏ ଭେରିଏସନ ଆପଣଙ୍କୁ ଦେଖିବାକୁ ମିଳିବ। ନହେଲେ ବେଶୀରେ ବେଶୀ ଏଇରକମ ଲା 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 ଲା, ଏଇ ଯେ ଧା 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 ଧିଟି ତା ତି ତି ତା, ଏଇ ଟାଇପରେ ଦେଖିବାକୁ ମିଳିବ। ତାହେଲେ ଏଇ ଯେ ଧା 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 6 ବାର, ଯେହେତୁ ଖେମଟା ତାଳ 6 ମାତ୍ରା, ତେଣୁ 6 ବାର ଧା ଧା ବାଜିଛି। କେମିତି? ଏଇ ଡୁଗିଟାକୁ ଏମିତି ଠୋକିବେ ଆଉ ଆଙ୍ଗୁଳିଟାକୁ ଧୀରେ ଧୀରେ ନା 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 ଏକ ସାଙ୍ଗରେ କରିବେ। କଣ? ଲା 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 ଲା, ଏ 1 2 3 4 5 6 ଧିଟି ତା ତି ତି, 1 2 3 4 5 6 ଧିଟି ତା, ଏଇ ଚାଲିଲା। ଏ ଦୁଇଟା ଉଠାଣ ବ୍ୟବହାର କରିପାରିବେ। କେମିତି? ତା ତା ଧା ଧା ଧିଟି ତା ତି ତି ଧା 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 ଧିଟି ତା ତି ତି ତା। ଏଇ ମୁଁ ଅନେକ ବାଜା ଜାଣିଛି, ଲାଭ କଣ? ଛୋଟିଆ ଛୋଟିଆ ବାଜା ଶିଖନ୍ତୁ, ପ୍ରେମ ସହିତ ବ୍ୟବହାର କରନ୍ତୁ। ଆମର ଉଦ୍ଦେଶ୍ୟ କେତେ ବାଜା ଶିଖିଛୁ ଏଇଟା ନୁହଁ, ଆମର ଉଦ୍ଦେଶ୍ୟ ବାଜା ଗୁଡ଼ିକ କିପରି ବ୍ୟବହାର କରୁଛୁ, ଭଗବାନଙ୍କ ସେବାରେ କି ନିଜ ଚମଡ଼ା ସୁଖରେ, ଏଗୁଡ଼ିକ ଆପଣ ଦେଖିବେ। ତାହେଲେ ବନ୍ଧୁ, ଏଇ ଭଜନରେ ଏଇ ଭେରିଏସନଟିକୁ ଆପଣ ବ୍ୟବହାର କରନ୍ତୁ। କିନ୍ତୁ ପ୍ରଶ୍ନ ରହିବ, ଆଉ କଣ କଣ ଆପଣ ବଜେଇ ପାରିବେ? ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ହରିନାମ ଗାଇକି ଶୁଣଉଛି, ଯୋଉଟା ନଦିଆରେ ଲୋକପ୍ରିୟ, ଓଡ଼ିଶାରେ ଏଇଟାକୁ ଗାଆନ୍ତି ନାହିଁ। ଯଦି ଆପଣ ଶୁଣିଥିବେ ତାହେଲେ କମେଣ୍ଟ କରିକି ଜଣେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ଚାଲିଲା। ତାହେଲେ ଆମର ଗୌଡ଼ୀୟ ସମ୍ପ୍ରଦାୟରେ ମନ୍ଦିର ପରିକ୍ରମା ଯେତେବେଳେ କରନ୍ତି ବା ନଗର କୀର୍ତ୍ତନରେ ଗୋଟିଏ ଖେମଟା ତାଳରେ ଗୋଟେ ଭଜନ ଗାଆନ୍ତି। ସେ ଭଜନଟି ଜାଣିନାହିଁ ଓଡ଼ିଶାରେ ହୁଏ କି ନାହିଁ, କିନ୍ତୁ ଏଟା ଗୌଡ଼ୀୟ ମଠରେ ଦେଖିବାକୁ ମିଳେ। କେମିତି? ହରି ହରାୟ ନମ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ରାଧାଷ୍ଟମୀରେ ଯେତେବେଳେ ରାଧାରାଣୀଙ୍କ ଜନ୍ମ ଉତ୍ସବ ପାଳନ ହୁଏ, ସାଧୁମାନେ ପ୍ରୀତିପୂର୍ବକ ଏଇ ଗୀତଟିକୁ ଗାଆନ୍ତି। ରାଧା ରାନୀ କି ଜୟ, ମହାରାନୀ କି ଜୟ, ବୋଲ ବରସାନେ ବାଲି କି ଜୟ ଜୟ ଜୟ, ରାଧା ରାନୀ କି ଜୟ, ମହାରାନୀ କି ଜୟ। ଯେଉଁମାନେ ମ୍ୟୁଜିସିଆନ ସେମାନଙ୍କର ବ୍ରେନଟା ବୁଦ୍ଧିମାନ ହୁଏ, ଯେଉଁମାନେ କୀର୍ତ୍ତନିଆ ତାଙ୍କ ବ୍ରେନ୍ ବୁଦ୍ଧିମାନ ନୁହଁ, ତାଙ୍କ ବ୍ରେନଟା ରସିକ ହୁଏ। ତାହେଲେ ଆପଣ ବିଚାର କରିକି ଦେଖନ୍ତୁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଗୋଟିଏ ଭେରିଏସନ ମୁଁ ଆପଣଙ୍କୁ ଦେଖେଇଲି, କେତେ ସୁନ୍ଦର ଭାବରେ ଆପଣମାନେ ଏଇଟାକୁ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଗତକାଲି ଜଣେ କମେଣ୍ଟ କରିଥିଲେ, ତାଙ୍କୁ ସେ ମହାଶୟଙ୍କୁ ବହୁତ ବିରକ୍ତ ଲାଗୁଛି, ମନେ ହେଉଛି ତାଙ୍କୁ ଜଣା ଅଛି ବାଦ୍ୟ ଯେମିତି ତବଲା, ପଙ୍ଖବାଜ, ମୃଦଙ୍ଗ, ମନେ ହୁଏ ସେ ଜାଣିଛନ୍ତି, କିନ୍ତୁ ସେ କମେଣ୍ଟ କରି କହୁଛନ୍ତି, ସାରେ ଆପଣ ଯୋଉ ବାଜା ଦଉଛନ୍ତି ଭଲ, କିନ୍ତୁ ବୋରିଂ ଲାଗୁଛି। ଯଦି ଆପଣଙ୍କୁ ବୋରିଂ ଲାଗୁଛି ତ ଆପଣ ଶିଖିବେ ନାହିଁ। ଆପଣଙ୍କୁ ଜଣା ଅଛି, ଏଇଥିପାଇଁ ବୋରିଂ ଲାଗୁଛି। ପିତାର ଚାରିଟା ପୁତ୍ର, ଗୋଟିଏ ପୁତ୍ର ବୁଦ୍ଧିମାନ ଆଉ ତିନିଟା ପୁତ୍ର ମୂର୍ଖ। ତାହେଲେ ଆପଣ କୁହନ୍ତୁ, ପିତାକୁ ଟେନସନ କୋଉଥିରେ ହବ? ବୁଦ୍ଧିମାନ କେମିତି ଟଙ୍କା ରୋଜଗାର କରିବ ସେଇଟା, ନା ତିନି ଜଣ ମୂର୍ଖ ହେଇଯାଉଛନ୍ତି ସେଇଟା? ତାହେଲେ ବନ୍ଧୁ, କଳି ଯୁଗ, ଆପଣଙ୍କୁ ପ୍ରଚୁର ପରିମାଣେ ଲୋକ ମିଳିବେ ଯୋଉଗୁଡାକ ନିର୍ବୁଦ୍ଧିଆ, ମୂର୍ଖ, ଯୋଉମାନେ ତାଳ ବିଷୟରେ ଜଣା ନାହିଁ, ବହୁତ ଇଚ୍ଛା, ସ୍ୱପ୍ନ ଦେଖୁଛନ୍ତି ମୁଁ କେମିତି ଭଲ କି ଶିଖିବି। ତାହେଲେ ବନ୍ଧୁ, ମୁଁ ଯେ ଚ୍ୟାନେଲରେ ଭିଡିଓ ଦଉଛି ବଡ଼ ବଡ଼ ଟେକ୍ନିସିଆନ ପାଇଁକ ନୁହଁ, ଯୋଉମାନେ ବଡ଼ ବଡ଼ ଟେକ୍ନିକ ବାଜା ବଜାଉଛନ୍ତି ତାଙ୍କ ପାଇଁ ନୁହଁ, ଯୋଉମାନେ ଦିନ ଦୁଃଖୀ ଅଳ୍ପ ଅଳ୍ପ ବାଜା ଶିଖିକି କମ ସେ କମ ତାଙ୍କ ଜୀବନରେ କିଛି ମଙ୍ଗଳ କରିପାରିବେ, ତାଙ୍କ ଜୀବନରେ କିଛି ଆନନ୍ଦ ଉପଲବ୍ଧି କରିପାରିବେ ଯେ ମୁଁ ବି ଜଣେ ଖୋଳ ବଜେଇ ପାରିବି, ମୁଁ ବି ଜଣେ ହରିନାମ କୀର୍ତ୍ତନ ଗାଇକି ଲୋକଙ୍କ ସମ୍ମୁଖରେ ପ୍ରେମ ବର୍ତ୍ତନ କରିପାରିବି। ତାହେଲେ ବନ୍ଧୁ, ମୋର ଯୋଉଟା ଉଦ୍ଦେଶ୍ୟ ସେଇଟା ହିଁ ମୁଁ କରିବି। ତାହେଲେ ଆପଣ ଯଦି ଭଲିକି ଶିଖିଛନ୍ତି, ଆପଣ ମନେ କରୁଛନ୍ତି ଯେ ମୁଁ ଆପଣଙ୍କୁ କିଛି ଚମତ୍କାର ବାଜା ଦେଖେଇବି, ତେଣୁ ମୁଁ ଚମତ୍କାର ବାଜା ଦେଖେଇବା ପାଇଁ ୟୁଟ୍ୟୁବ ଚ୍ୟାନେଲ ଖୋଲି ନାହିଁ। ମୁଁ ଖୋଲିଛି ଦିନ ଦୁଃଖୀଙ୍କ ପାଇଁ, ଯୋଉମାନଙ୍କର ଇଚ୍ଛା କିନ୍ତୁ ସେଇ ଟାଇପର ଗୁରୁ ମିଳୁନାହିଁ ଯେ ତାଙ୍କ କଥା କିଏ ବୁଝିବ। ସେଇଥିପାଇଁ ମୁଁ ସ୍ପେଶାଲ ଏ ସୋସିଆଲ ସର୍ଭିସରେ ଆସିଛି, ଛୋଟ ଛୋଟ ବାଜା ଶିଖଉଛି। ଏମିତିକି ଜୀବନରେ ଦୁଇଟା ଭେରିଏସନ ଶିଖନ୍ତୁ, କିନ୍ତୁ ସାରା ଜୀବନ ଏଇଟାକୁ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଯଦି ମୋର କୌଣସି ଦୋଷ ଦୃଷ୍ଟି ଥାଏ କହିବାର, ତାହେଲେ ମୋତେ କ୍ଷମା କରିଦେବେ। ମୋର ସେମିତି ଇଚ୍ଛା ନଥିଲା କହିବାକୁ, ତେଣୁ ହୃଦୟରେ ଯୋଉଟା କଥା ସେଇଟା ମୁଁ ଆପଣଙ୍କୁ ପ୍ରକାଶ କଲି। ଆଶା କରିବି ଭଲ ଭାବରେ ଶିଖିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖେଇ ପାରୁଛି, ଆପଣ ଉପକୃତ ହେଉଛନ୍ତି, ତାହେଲେ ଆପଣ ଏ ଭିଡିଓଟିକୁ ସେୟାର କରିପାରନ୍ତି। ଆପଣଙ୍କ ମାଧ୍ୟମରେ ପ୍ରଚୁର ପରିମାଣରେ ଭକ୍ତ ଉପକୃତ ହେଇ ମହାପ୍ରଭୁର ସେବା କରିପାରିବେ। ତାହେଲେ ବନ୍ଧୁ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।